ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ସକାଳ ହେଇଛି, କେତେ ଟାଇମ୍? 8ଟା ବାଜିବାକୁ, ଏଇଟା ମୁଁ 5 ମିନିଟ୍ ଫାଷ୍ଟ ରଖିଛି, 8ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ମୁଁ ଏବେ ସକାଳେ ଜାଣିଛନ୍ତି ଗାଧେଇ ପାଧେଇ ରେଡ଼ି ହେଇ, ଦେଖନ୍ତୁ, ପୂଜା ପୂଜି ବି ସବୁ ସାରି ସାରିଲିଣି। ଆଜି ଫୁଲ ବାଲା ଫୁଲ ମାନେ ସେ ଦେଇନି, ଏତେ ସକାଳେ ତ ସେ ଦେଇନି ନା। ତ ମୁଁ ପୂଜା କରିସାରିଲିଣି, କାହିଁକି ନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେ ଭିଡ଼ିଓ ଦେଖନ୍ତୁ, ଆଗକୁ ଭିଡ଼ିଓ ମୁଁ କରିବି ଗଲେ ସେ ଜାଗାକୁ। ଆଉ ଦେଖନ୍ତୁ, ଏଇଠି ମାଙ୍କିଡ଼ି ବସିକି ସକାଳେ ସକାଳେ ଚା ପୁରୀ ଖାଇଲେଣି। ଟ୍ୟୁସନ୍ ଯିବେ। ବାବୁ ଶୋଇଛନ୍ତି, ଆଉ ସେ ଶୋଇଥାଉ, ତାକୁ ଗଲାବେଳକୁ ଡାକିବି। ଆଗରୁ ଭଉଣୀ ଘର ଟିକେ ପାଖ ଥିଲା ଯେହେତୁ ତାକୁ ନେଇକି ସେଠି ଯୁଆଡ଼େ ଗଲେ ତାକୁ ଛାଡ଼ି ଦେଉଥିଲି, କିନ୍ତୁ ଏବେ ଟିକେ ଦୂର ତ ହେଇଗଲାଣି। ତାପରେ ଝିଅ ତ ଆସିଯିବ ଟ୍ୟୁସନ୍ରୁ, ସେଇଥିପାଇଁ। ଆଉ ରୋଷେଇ ବି ସକାଳେ, ବିଶ୍ୱାସ କରି ଏତେବେଳକୁ ଦେଖନ୍ତୁ ମୁଁ ସବୁ ଲଞ୍ଚ ବନେଇ ସାରିଲିଣି 8ଟା ପୂର୍ବରୁ, ମାନେ 7:30 ପୂର୍ବରୁ, 7ଟା ଭିତରେ ମୋର ସବୁ ହେଇଗଲାଣି। ଆଉ ମୁଁ ଲଞ୍ଚ କରି ବି ସାରିଲିଣି, ପୂଜାପୂଜି ସାରିକି ମୋର ଲଞ୍ଚ କରିସାରିଲିଣି, ଏବେ ବାହାରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଦେଖୁଥିଲୁ ଏମିତି? କ'ଣ ଦେଖୁଥିଲୁ?
ମୁଁ ଭାବିଲି ଆକ୍ସନ୍ କରି ଯେତେବେଳେ କହିବି ଲାଇକ୍ କରନ୍ତୁ, ଏମିତି କରିଥାନ୍ତି।
ଆଚ୍ଛା, ହଉ, କହିଦେ ଏବେ ଟିକେ।
ନାଇଁ।
ହଉ, ଯାଉଛି, ଜଲ୍ଦି ଜଲ୍ଦି ବାହାରିବି। ଆଉ ଦୁଇ ଜଣ ବି ମୋ ସାଙ୍ଗରେ ଯିବେ। ତ କିଏ ସେମାନେ, ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିପାରିବେ ନା। ତ ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି, ଆଉ ରେଡ଼ି ହେଇକି ମୁଁ ଚାଲିଲି। ଆଉ କୁଆଡ଼େ ଯିବି, ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ଏଠି ବ୍ୟାଗ୍ ପତ୍ର ଧରିକି ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଛନ୍ତି ନା? ତ ଭିଡ଼ିଓ ଦେଖନ୍ତୁ ଆଗକୁ। ଏଇଠି ଦେଖନ୍ତୁ, ମୁଁ ଆସିକି ଆମ ଛକ ପହଞ୍ଚିଗଲି। ଆଉ ଏଇଠି ବିନତା, ମୋ ଜଣେ ସାଙ୍ଗ, ସିଏ ମୋତେ ୱେଟ୍ କରିଛି। ଏ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ତାକୁ ଦେଖିଥିବେ। ସିଏ ଏଠି ଖାଉଛି, ତାକୁ ଭୋକ ଲାଗିଛି ବହୁତ ଜୋରରେ। ତ ଆଉ ଜଣେ ସାଙ୍ଗ ସୁଜାତା, ସିଏ ସେଆଡ଼ୁ, ସିଏ କଟକରୁ ଆସିଛି, ସିଏ ଅଟୋରେ ଆସିଛି, ତା ହଜବେଣ୍ଡ ବି ସାଙ୍ଗରେ ଆସିଛନ୍ତି, ଭାଇନା। ତ ଏତେ ସକାଳେ ସକାଳେ ଆମେ ତିନି ଜଣ ମିଶିକି କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ନା? ତ ଦେଖନ୍ତୁ, ଆକାଶ କେମିତି ମେଘ ପୁରା ଘୋଟିକି ଅଛି, ଆଉ ମାନେ କେମିତି ବହୁତ ସୁନ୍ଦର ବି ଦେଖାଯାଉଥାଏ, ପୁଣି ଡର ବି ଲାଗୁଥାଏ, କାଳେ ବର୍ଷା ହେବ, ଆମେ ଓଦା ହେଇଯିବୁ। ତ ତଥାପି ଚାଲିଛୁ। ଆଉ ତ ବହୁତ ଦୂର ଆମେ ଆସିସାରିଲୁଣି, ଆଉ ଏବେ ବୋଧେ ସେ ଜାଗାର ପାଖାପାଖି ଆମେ ହେଲୁଣି। ତ ମୁଁ ଏ ଜାଗାକୁ ତ ବେଶୀ ଥର ଆସିନି, ମାତ୍ର ଥରେ ଆସିଛି। ତ ବିନତା ଆଗରୁ ମାନେ ତିନି ଥର ବୋଧେ ସେ ଆସି ସାରିଲାଣି, ତ ତାକୁ ଟିକେ ରାସ୍ତା ଜଣାଥିଲା। ତ ଫାଇନାଲି ଆମେ ଆସିକି ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଆମ ସାଙ୍ଗରେ, ଆପଣମାନେ ବି ଜାଣିପାରିବେ ଏବେ।
ପହଞ୍ଚିଗଲୁ ତରଙ୍ଗ ଷ୍ଟୁଡ଼ିଓରେ, ଆଉ ଆମର ପାର୍ଟିସିପେଟ୍ କଲେନି, ଆମେ ଜିତିବୁ ଟି?
ହଁ, ଜିତିବୁ।
ହାରିଥିବୁ ନା, ତ ତଣ୍ଟିଟା ମୁଁ ଆଗ ଚିପିଦେବି।
ନାଇଁ, ଜିତିବା ନା।
ଦି ଜଣ ବସିକି ମଝିରେ ଇଏ ବସିଥିବ, ତା ତଣ୍ଟିକି ଚିପାଯିବ।
ମୁଁ ଏପଟେ ଚିପା ଖାଇବି, ସେ ସେପଟେ ଚିପା ଖାଇବ।
କେତେ ନିହାତି 2.5 ଘଣ୍ଟା କି 3 ଘଣ୍ଟା ଲାଗିଲା ଆସିବାକୁ, ନାଇଁ?
ନାଇଁ ନା, ଆଗଟା 5 ନମ୍ବରଟା ଏଇଟା ଜ୍ଞାନ।
ମୁଁ ବି ଯେତେବେଳେ ଆସିଥିଲି ଏଇଠି।
ମାନେ ପାଖକୁ ପହଞ୍ଚ।
ଏଇଟା ପ୍ରାର୍ଥନା ପରା ଲେଖା ହେଇଛି, ଏଇଟା ପ୍ରାର୍ଥନା। ଏଇଠି ପ୍ରାର୍ଥନା studio.
ଏଇ ଆଗଟା ଏଇ
Office, studio, guest house, canteen ସବୁ।
ଏଇଟା 5 ଲେଖା ହେଇଛି ଟି?
ହଁ, ଏଇଟା 5, ଏଇଟା 5।
ଆଗରେ ବୁଲେଇ ଦିଅ, ଆଗରେ ବୁଲେଇ ଦିଅ।
ଏଇଠି ତ।
ହଁ, ଆଗରେ ହେଲେ ଆମେ ମେନ୍ ପାଖକୁ ପଳେଇବା ନା, ଏପଟେ ଲକ୍ ପଡ଼ିଛି। ହଁ, ସେଇପଟେ ଏକାଥରେ ସୁଟ୍ ଏଇଆଡ଼େ ସକାଳେ।
ଏଇ।
ଚାଲ।
ଚାଲ ଓହ୍ଲାଅ ସୁନ୍ଦରୀ ମାନେ। ତ ଆପଣମାନଙ୍କୁ ଆଉ କ'ଣ ଲୁଚେଇବି, ଆପଣମାନେ ତ ଏବେ ଜାଣିସାରିବେଣି। ଆଉ ଆମେ ଆସିଛୁ ଆକ୍ଚୁଆଲି ଆଜି ସାରୁଅ ମାନେ ତରଙ୍ଗ ଷ୍ଟୁଡ଼ିଓକୁ ଆସିଛୁ। ତ ତରଙ୍ଗରେ ଏବେ ଯେଉଁ ନୂଆ ରିଏଲିଟି ଶୋ ଫ୍ୟାମିଲି ନମ୍ବର 1 ପାଇଁ ଆମକୁ ଆଜି ଡାକିଥିଲେ ସଣ୍ଡେରେ, ଆମେମାନେ ଆସିଛୁ। ତ ଆକ୍ଚୁଆଲି ଏଇ ଶୋରେ ତିନିଟା ଫ୍ୟାମିଲି ପାର୍ଟିସିପେଟ୍ କରିବେ, ଆଉ ପ୍ରତ୍ୟେକ ଫ୍ୟାମିଲିରୁ ତିନି ତିନି ଜଣ ପାର୍ଟିସିପେଟ୍ କରିବେ। ତ ଆମେ ଏଠି ତିନି ଜଣ ସାଙ୍ଗ ଆସିଛୁ। ଆକ୍ଚୁଆଲି ବିନତା ହିଁ କହିଥିଲା ଯେ ମୋ ସାଙ୍ଗରେ ଚାଲ ବୋଲି। ତ ସିଏ ତା ସାଙ୍ଗ ସୁଜାତା ତାକୁ କହିଥିଲା, ଆଉ ମୋତେ ବି କହିଥିଲା।
ତ ଏବେ ଆମେ ଟିକେ ଭିତରକୁ ଆସିଛୁ, କ'ଣ ସବୁ ଚାଲିଛି ଟିକେ ଦେଖିବୁ ବୋଲି, ସୁଟିଂ ସେଟ୍ଟା କେମିତି। ତ ଏଠି ଆମେ ଆସିଲା ବେଳକୁ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଆମକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟାଇମ୍ରେ ଯେଉଁ ଜାଭେଦ ସାର୍ ଆଉ ସ୍ୱାତି ମ୍ୟାଡ଼ାମ୍ କୋରିଓଗ୍ରାଫି କରିଥିଲେ, ସେଇ ମାନେ ଦୁଇ ଜଣ ଶିଖାଉଛନ୍ତି। ଦେଖିକି ଖୁସି ଲାଗିଲା, ସେମାନେ ବି ମୋତେ ଚିହ୍ନିଲେ ଆଉ କଥା ବି ହେଲେ। ତ ଏଇ ଷ୍ଟେଜ୍ରେ ତାଙ୍କର ସବୁ ରିଏଲିଟି ଶୋ ଗୁଡ଼ାକ ତରଙ୍ଗରେ, ଝୁମ୍ ଓଡ଼ିଶା ଝୁମ୍ ଏବେ ଯେଉଁ ଚାଲିଛି ସେଟା, ଆଉ ମାଲାମାଲ ବି ଏଇଠି ସୁଟିଂ ହୁଏ। ତ ଆମେମାନେ ଆସିକି ଟିକେ ବସିଯାଇଛୁ ଆଉ ଟିକେ ରେଷ୍ଟ ନେଉଛୁ। ତାପରେ ଆମର ତ ବହୁତ ଲେଟ୍ ଅଛି, ଆମ ପୂର୍ବରୁ ଆହୁରି ଦୁଇ ଜଣଙ୍କର ସୁଟିଂ ହେବ, ତାପରେ ଯାଇକି ଆମ ପାଳି। ତ ଆମେ ବସିକି ଏଠି ଆଉ ଦେଖୁଛୁ ସୁଟିଂ, ଆଉ କ'ଣ କରିବୁ। ତ ଏବେ ନେନା ମ୍ୟାମ୍ ଆଉ ପ୍ରୀତିରାଜ ସାର୍, ସେମାନେ ତ ଏଙ୍କର, ଆପଣମାନେ ଦେଖିକି ଜାଣିଥିବେ। ଯେଉଁମାନେ ଦେଖିନଥିବେ ମୁଁ କହିଦେଉଛି କି ଆମର ଯେଉଁ ଶୋ ଏବେ ଫ୍ୟାମିଲି ନମ୍ବର 1, ସେଇଥିରେ ନେନା ମ୍ୟାମ୍ ଆଉ ପ୍ରୀତିରାଜ ସାର୍ ଏଙ୍କର। ତ ସେମାନେ ବର୍ତ୍ତମାନ ଷ୍ଟେଜ୍କୁ ଆସିଯାଇଛନ୍ତି, ତ ସୁଟିଂ ଏବେ ଷ୍ଟାର୍ଟ ହେବ। ତ ଫାଷ୍ଟ ଯେଉଁ ଫ୍ୟାମିଲି ମାନେ ସବୁ ଖେଳିବେ, ତିନିଟା ଫ୍ୟାମିଲି, ସେମାନେ ତାଙ୍କର ସୁଟିଂ ଷ୍ଟାର୍ଟ ହେଇଗଲା। ତ ଏମାନଙ୍କର ତ କାଲି ମାନେ ଏଇ ଟ୍ୟୁସଡେ ଦିନ ଟିଭିରେ ଅଲରେଡ଼ି ଦେଇ ସାରିଲାଣି। ଏବେ ଆମେ ଯାଉଛୁ ଲଞ୍ଚ ପାଇଁ। ପୁରା ମୁଣ୍ଡ ଗରମ ହେଇଗଲାଣି। ହେଲାଣି ଆସିକି, ଆମେ ଆସିକି ପହଞ୍ଚିଥିଲୁ ବୋଧେ 12ଟାରେ। ତ ଏଇଠି ତାଙ୍କର କ୍ୟାଣ୍ଟିନ୍। ତ ବହୁତ ଭୋକ ଏବେ ସମସ୍ତଙ୍କୁ, ଚାଲନ୍ତୁ ଭିତରକୁ ଯିବା।
ଆଜି ରବିବାର ଯେ କ'ଣ ହେଇଥିବ କେଜାଣି।
ଚାଲ।
ସାଧା ନା?
ହୁଁ, ସେଗୁଡ଼ାକ ଭଲସେ ଧୋଉଥିବେ କି ନାହିଁ କିଏ ଜାଣେ। ତ ପ୍ରତ୍ୟେକ ଦିନ ଶୋ ଷ୍ଟାର୍ଟ ପୂର୍ବରୁ ଫାଷ୍ଟ ଏଙ୍କର ମାନେ ଡ୍ୟାନ୍ସ କରନ୍ତି, ତାପରେ ସବୁ ଫ୍ୟାମିଲିର ଜଣେ ଜଣେ ମେମ୍ବର ଆଉ ଟିକେ ଓପନିଂ ଡ୍ୟାନ୍ସ କରନ୍ତି। ତ ଆମ ଗ୍ରୁପରେ, ଆମ ଫ୍ୟାମିଲିରୁ ଆଉ ଯେଉଁ ମୋ ସାଙ୍ଗରେ ଯାଇଥିଲେ ସୁଜାତା, ସିଏ କହିଥିଲେ କି ଓପନିଂ ଡ୍ୟାନ୍ସ କରିବେ ବୋଲି। ତ ମୁଁ କହିଲି ଠିକ୍ ଅଛି, ଯିଏ କଲେ ଚଳିବ, ତ ଭଲ ହେବା ଦରକାର। ତ ସୁଜାତା ଓପନିଂ ଡ୍ୟାନ୍ସ କରିଥିଲେ ଆମର। ତ ଏଇଠି ନେନା ମ୍ୟାମ୍ ଆଉ ସାର୍ ପ୍ରୀତିରାଜ ସାର୍, ସେମାନଙ୍କର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି।
ମନ ମୋର ନାଚି ନାଚି ସବୁ ଲାଗେ ଭାରି ଭଲ, ଟହ ଟହ ସକାଳରେ ମହ ମହ ବାସେ ଫୁଲ। ମନ ମୋର ନାଚି ନାଚି ସବୁ ଲାଗେ ଭାରି ଭଲ, ଟହ ଟହ ସକାଳରେ ମହ ମହ ବାସେ ଫୁଲ। ଗାଁକୁ ପୁଣି ମନ ମୋର ନିଏ କିଣି ଏ କଥା ତୋତେ
ତ ଏବେ ଆମମାନଙ୍କର ସୁଟିଂ ଟାଇମ୍ ଆସିଗଲା, ସେଥିପାଇଁ ଆମେମାନେ ସବୁ ମେକଅପ୍ ରୁମ୍ରେ ଆସିକି ବସିଛୁ। ତିନିଟା ଫ୍ୟାମିଲି, ମାନେ ତିନିଟା ଫ୍ୟାମିଲିର ତିନି ତିନି ଜଣ ହେଲେ ନଅ ଜଣ ଟୋଟାଲ୍। ତ ମେକଅପ୍ ପାଇଁ ଆମେ ଆସିକି ଏଠି ଜଣଙ୍କ ପରେ ଜଣେ ବସିଛୁ। ତ ଏଇଠି ସନ୍ଧ୍ୟା ହେଇଗଲାଣି ଆଉ ଆମକୁ କିଛି ଟିଫିନ୍ ଦେଇଛନ୍ତି, ବିସ୍କିଟ୍ ଆଉ ସ୍ନାକ୍ସ। ଆମେମାନେ ବସିକି ଖାଉଛୁ। ତ ଆମେମାନେ ଯେଉଁ ଦେଖୁଛୁ ଟିଭିରେ ସିରିଏଲ୍ କି ଫିଲ୍ମ, ବହୁତ ଅଳ୍ପ ସମୟରେ ଦେଖୁଛୁ, ଅଧଘଣ୍ଟାର ସିରିଏଲ୍ ଦେଖୁଛୁ, କିନ୍ତୁ ତାକୁ ସୁଟିଂ କରିବାକୁ ଘଣ୍ଟା ଘଣ୍ଟା, ଦିନ ଦିନ ପଳେଇଯାଏ। ତ ଆମେମାନେ ନିଜେ ଦେଖିଲା ପରେ ସେଇଟା ଜାଣିପାରୁଛୁ କେତେ କଷ୍ଟ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ବସିଯାଇଛି ମେକଅପ୍ ପାଇଁ। ତ ମୋର ଏବେ ସରିଲା, ତ ମୁଁ ରେଡ଼ି ହେଇକି ଟିକେ ଫଟୋ ଉଠେଇ ଦେଉଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ସେପଟେ ସୁଟିଂ ଚାଲିଛି ବୋଲି ଷ୍ଟେଜ୍ରେ ଏପଟେ ଆସିକି ପ୍ରାକ୍ଟିସ୍ ଚାଲିଛି। ତ ଏଇଠି ତରଙ୍ଗ ସିରିଏଲର କିଛି ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସବୁ ପାର୍ଟିସିପେଣ୍ଟ ମାନେ ଫଟୋ ଉଠାଉଛନ୍ତି।
ତ ମେକଅପ୍ ସରିଲା ପରେ ସିଧା ଆମେ ପଳେଇ ଆସିଲୁ ସୁଟିଂ ସେଟ୍କୁ। ତ ଏଇଠି ଗୋଟେ ଜ୍ୟାକପଟ୍ ଏପିସୋଡ଼ର ଓପନିଂ ଡ୍ୟାନ୍ସ ପାଇଁ ସାର୍ ମ୍ୟାଡ଼ାମଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ଆଉ ଅଳ୍ପ ସମୟ ପରେ ଆମର ସୁଟିଂ ଷ୍ଟାର୍ଟ ହେବ। ତ ଆମେମାନେ ସବୁ ଆସିକି ଏଇପଟେ ବସିକି ୱେଟ୍ କରିଛୁ କି କେତେବେଳେ ଆମର ଷ୍ଟାର୍ଟ ହେବ। ବହୁତ ବିରକ୍ତି ଲାଗିଲାଣି ୱେଟ୍ କରି କରି। ଆଉ ଏସବୁ ଲାଇନ୍ ତ ଏଇଆ, ମୁଁ ତ ଆଗରୁ ବହୁତ ଥର ବହୁତ ଥର ଯାଇସାରିଲିଣି। ସବୁ ଜାଣିକି ବି ତଥାପି ବିରକ୍ତି ଲାଗୁଛି। ଆଉ କ'ଣ କରିବୁ? ଆଉ ନିଶା ବି ଅଛି, ଗୋଟେ ଇଚ୍ଛା ଯେ ମୁଁ ସବୁଥିରେ ପାର୍ଟିସିପେଟ୍ କରିବାକୁ ମୋତେ ଇଚ୍ଛା, ତ ଆସିଛି ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆପଣମାନେ କିନ୍ତୁ ଏ ଏପିସୋଡ଼ଟାକୁ ନିଶ୍ଚିତ ଭାବରେ ଦେଖିବାକୁ କେବେ ଭୁଲିବେନି। ଆଉ ଗୁରୁବାର ଦିନ, ଗୁରୁବାର ମାନେ କାଲି, ଆଜି ତ ବୁଧବାର ମୁଁ ଭିଡ଼ିଓ ଅପଲୋଡ଼ କରିବି, ଗୁରୁବାର ସନ୍ଧ୍ୟା 6ଟା ବେଳକୁ ତରଙ୍ଗ ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିବେ। ଦେଖିଲା ପରେ ଜାଣିପାରିବେ ଯେ କ'ଣ ହେଇଛି ଆକ୍ଚୁଆଲି, ଯେ ଆମେ ଜିତିଛୁ ନା ହାରିଛୁ, କ'ଣ କରିଛୁ। ଆପଣମାନେ ଦେଖିବେ, ତାପରେ ଯାଇକି ଜାଣିପାରିବେ। ତ ଏବେ ଆମର ଷ୍ଟାର୍ଟ ହେଇଯିବ। ତ ଆମର ଯେଉଁମାନେ ଓପନିଂ ଡ୍ୟାନ୍ସ କରିବେ ତିନିଟା ଫ୍ୟାମିଲିରୁ, ତ ଜଣେ ଜଣେ ଯାଇକି ସବୁ ପ୍ରାକ୍ଟିସ୍ କଲେଣି। ବାସ୍, ଆଉ ଅଳ୍ପ ସମୟ ପରେ ଆମେମାନେ ସବୁ ଷ୍ଟେଜ୍କୁ ଯିବୁ, ସୁଟିଂ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଗେମ୍ ସବୁ ହେଉଥିଲା, ବହୁତ ଏନ୍ଜୟ କରିଛୁ ଆମେମାନେ, ବହୁତ ମଜା ଲାଗିଲା। ତ ଆପଣମାନଙ୍କୁ ବି ଦେଖିଲା ପରେ ଟିଭିରେ ମଜା ଲାଗିବ ନିଶ୍ଚିତ ଭାବରେ। ତ ଦେଖିଲା ପରେ କେଉଁମାନେ ସବୁ ଦେଖିଛନ୍ତି, ମୋତେ କମେଣ୍ଟସ୍ ନିଶ୍ଚିତ ଭାବରେ କରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି। ତ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ସୁଟିଂ ସରିଲା ଏବେ। ତ ସାର୍ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଟିକେ ସେଲ୍ଫି ନେଉଛୁ।